ସାଙ୍ଗମାନେ, ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତେ ବାହାରିଲେଣି? ବାହାରିଲେଣି, ଯାଉଛି ଏବେ। ଚାଲନ୍ତୁ ବାହାରିକି ଯିବା, ଟାଇମ୍ ହେଇଗଲାଣି ନା। ଛାନିଆ ମାନେ ଚା ପିଇ ପିଇ ଆସୁଛି ବାଟରେ, ଦେଖିବେ ଏଇ ତାଟିଆରେ। ଆଜି ଲେଟ୍ ହେଇଗଲାଣି, ଟାଇମ୍ ହେଇଗଲାଣି। ଟିକେ ଚା ପିଇଦିଏ, ଯାଇ ପହଞ୍ଚିବି। ପହଞ୍ଚିକି ଯାଇକି ସେଇଠି ଦେଖା କରିବି କାମ କେମିତି କ'ଣ ହେଉଛି। ମୋ ଗାଡ଼ି ଏଇଠି ଅଛି, ବାହାର କରିବି ଏବେ। ଏ ମୋର ମାଷ୍ଟର ନେଇକି ଯିବି, ପହଞ୍ଚିଲା ପରେ କଥା ହେବା। ଏଇଠି ଆସିକି ଖେମଜିରେ ପହଞ୍ଚିକି ଆମର ଫଟୋ ଉଠେଇକି ସବୁ ଲୋକେସନ୍ ଦିଆ ହେଇଗଲାଣି। ଏଇଠି ଝାଡ଼ୁ ମରା ହବ ଏବେ, ମାରିଦିଅ। ଉଡ଼ିକି ଯିବ ତାକୁ ସେଇଠି ଛାଡ଼, ଛାଡ଼, ସେ ଉଡ଼ି ଉଡ଼ିକା ଯିବ। ତା ଅକ୍ସିଜେନ୍ ସର୍ଟ ହେଇଗଲା।
ଇତ୍ୟାଦି।
ଆଉ ଅଛି। ଏଇ ଫୁଲଟା ବଢ଼ିଆ ଲାଗୁଛି। ଏଇଟା ହେଲା ପେଟ୍ରୋଲ ପମ୍ପ ଗଳି, ସ୍ୱଚ୍ଛ ସବାରି ଚାଲିଛି।
ସମସ୍ତେ ମିଳିମିଶି
ଏଇଠି ଆସିଛି ସ୍ୱଚ୍ଛ ସବାରି।
ସ୍ୱଚ୍ଛ ସର୍ବେକ୍ଷଣ 2022ରେ ଆଗରେ ରଖିବା।
ଲୋକମାନେ କେମିତି ଅଳିଆ ଦଉଛନ୍ତି ଟିକେ ଦେଖିବା। ଆମ ଗୀତ କେତେ ସୁନ୍ଦର ବାଜୁଛି ଟିକେ ଶୁଣିବା। ସବୁ ଓଦା ଶୁଖିଲେ ସବୁଦିନ ଗାଡ଼ି ଆସୁଛି, ସବୁଦିନ ଦବ।
ଡେଲି।
ଡେଲି ଗାଡ଼ି ଆସୁଛି, ଡେଲି ଦେଇଦବ।
ଡେଲି କାହିଁକି ଇଏ କରିବ କି?
ହୁଁ, ଶୁଖିଲା ଗୁଡ଼ା ଦେଲେ ଟେନସନ୍ ନାହିଁ, ଓଦା ଗୁଡ଼ା ଦେଲେ ପୋକ ହେଇଯାଇଥିବ, ଗନ୍ଧ କରିବ, ଗାଡ଼ି ଯୁଆଡ଼େ ଯିବ। ଭାଗ କାଇଁ? ଏଇଠି ଜଣେ ସାଙ୍ଗ ଘରକୁ ଆସିଛି ଯେ ଆମର ପୁଅଟା ଖେଳେ କ୍ରିକେଟ। ବାବା, ସେ ଏତେ ବଡ଼ କପ୍ ଆଣିଛି, ବୋଧେ ଜୀବନ ସାରା ଏଥିରେ ଚା ପିଆ ହବ। ପ୍ଲାଣ୍ଟରୁ କ୍ଷୀର ଆସିବ, ଚା ବନା ହବ, କପ୍ରେ ପିଆ ହବ। ବଢ଼ିଆ ଲାଗିଲା। ଜ୍ଞାନୀର ରାଲି ହବ କେଦିନ? ଯେମିତି ଆସିଲା ହକି କପ୍, ସେମିତି କ୍ରିକେଟ କପ୍ ଆସିବ। ଜ୍ଞାନୀ ରାଲି କରି କରି ଯିବ।
ରାଲି ଆସିବ ସେଇଦିନ ତମେ ଆଗ ବାହାରିବ।
ଆମେ ଦି ସାଇଡରେ ଆଗେ ଠିଆ ହେବା। ମୁଁ ତ ମମି କହିଦେଇଛି।
ମୁଁ ପଛେ ନ ବାହାରେ, ତମେ ଆଗ ବାହାରିବ।
ହେ, ତମେ ନ ଯାଅ, କିଏ ପଚାରୁଛି?
ସେଇ କଥା ମୁଁ କଣ ନାଇଁ।
ବଢ଼ିଆ ହେଲା, ବହୁତ ଖୁସି।
ସମସ୍ତଙ୍କ ପାଇଁ ଭୋଜନ ଏବଂ ସମସ୍ତଙ୍କ ପାଇଁ ଜ୍ଞାନର ବ୍ୟବସ୍ଥା ମଧ୍ୟ ରହିଛି। ବିନା ପଇସାରେ ସମସ୍ତ ସଂସ୍କାର ମାଗଣାରେ ଉପଲବ୍ଧ ହେବ। ତେଣୁ ସମସ୍ତଙ୍କୁ ଭାଲଭରା ନିମନ୍ତ୍ରଣ।
ଦେଖ ନବ ଯୁଗ ଆସୁଅଛି ଆଗେଇ, ଆସ ନବ ଯୁଗ ଆସୁଅଛି ଆଗେଇ, ଆସ କରିବା ଦୀପ ଜଳାଇ, ଆସ ସ୍ୱାଗତ କରିବା ଦୀପ ଜଳାଇ।
ଏଇଠି।
ଦେଖ ନବ ଯୁଗ ଆସୁଅଛି ଆଗେଇ, ଦେଖ ନବ ଯୁଗ ଆସୁଅଛି ଆଗେଇ, ଆସ ସ୍ୱାଗତ କରିବା ଦୀପ ଜଳାଇ, ଆସ ସ୍ୱାଗତ।
ଏଇଠି ଆମର ଗୋଟେ ମିଟିଂ ହବ, ସମସ୍ତଙ୍କୁ ଡାକିକି ଏକଜୁଟ କରାହେଇଛି। ସବୁ ସ୍ୱଚ୍ଛ ସାଥୀ, ଗାଡ଼ି ବାଲା।
4ଟା ବେଳକୁ ଗଲେ ଚା ଫା ଟିକେ ମିଳିଥାନ୍ତା।
କ'ଣ ପାଇଁ ବସିଛ ଏଇଠି?
ଆମର କଲେକ୍ସନ ହବ।
ଏବେ ଇଲେକ୍ସନ କର, ପଇସା ପାଇଁ କଲେକ୍ସନ ପଛରେ କରିବ। ବାଲା ସେ ଭିଡ଼ିଓ କରୁଥିଲା ମାମା ପରା। ଆଉ ଏଇଠି ପୁରା ରହିଲା। ଦେଖ, ଗାଡ଼ି ଚଲା ଦେ, ଚଲା ଗାଡ଼ି ନେଇକି ଯା। ଇଏ ଛଟ ପୂଜା କରିକି ମାତା ରାନୀ ଆସିଛନ୍ତି, ଟିଫିନ ଦେବେ ଆଜି।
ଟିଫିନ ଦଉନାହାନ୍ତି।
ଦଉନାହାନ୍ତି?
ନା, ସିଏ ହଉଛନ୍ତି ତିଆରି ବହୁତ।
ତାହେଲେ ପୂଜା କରିକି କିଛି ଫଳ ମିଳିବନି।
କିଛି ଫଳ ନାହିଁ।
କ'ଣ?
ପାଇଁ ଚାହୁଁଛ କହିଦିଅ, କାହା ମନରେ କ'ଣ ଅଛି? ଏ ରହବେ ତମକୁ ସବୁ। ନମିତା ଦିଦି, ପ୍ରାଇଜ୍ ପରେ ମୁଁ ଗୋଟେ କଥା କହି। ଏବେ ଆସିକି ପହଞ୍ଚିଗଲି ଘରେ। ଆଉ ଦେଖିଛନ୍ତି, ସେ ଆମର ଖେମଜି ପାଖରେ ଜଣେ ସାର୍ ଆସିଥିଲେ, ଜଣେ ନୁହେଁ, ବହୁତ ସାର୍ ଆସିଥିଲେ। ସେଇଠି ଆମର ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଥିଲା। ସମସ୍ତଙ୍କୁ ଗିଫ୍ଟ ଦେଇଛନ୍ତି ଆଉ ପ୍ୟାକେଟ୍ ବି ଦେଇଛନ୍ତି, ଆଉ ବହୁତ କିଛି ବହୁତ କିଛି ଆମମାନଙ୍କର ଭଲ ପାଇଁ କହିଛନ୍ତି। ଦେଖିବା ତାଙ୍କ କଥା କେତେ ଦୂର ହେଉଛି, ଆଗକୁ ଯାଉଛି। ଆଉ ଯେଉଁ ଗିଫ୍ଟଟା ଦେଇଛନ୍ତି, ତାକୁ ଏବେ ମୋ ଝିଅ ତାକୁ ଓପନ୍ କରିବ, ଦେଖିବ ତା ଭିତରେ କ'ଣ ଅଛି। ଖୋଲ ଆଗେ। ମୋ ଝିଅ ଏଇଠି ବସିଥିଲା ନା, ତ କହିଲି ଗିଫ୍ଟଟା ଟିକେ ଖୋଲିବୁ, ଦେଖିବା। ଭଲସେ ଖୋଲ, କାଗଜଟା ଯେମିତି ନଷ୍ଟ ନ ହେବ। ତାର ବି କିଛି କାମ ଅଛି ନା କାଗଜରେ ଆମର। ହଉ ଦେ, ଚିରି ଦେ, ଯେମିତି ଚିରି ମୁଁ ତ ଖୁସି, ଯେମିତି ଜଲ୍ଦି ହେବ। ଯେହେତୁ ଭୋକ ଲାଗିଲାଣି, ଏବେ ଚା ବି ପିଆ ହେବ। ଆଉ କହୁଥିଲି ନା ହଳଦୀରେ ଆମର ଚୂଡ଼ା ନାସ୍ତା ଆଣିବି, ଡେରି ହେଲାଣି ବୋଲି ଆଣିନାହିଁ। କ'ଣ ଗୋଟେ ଖାଇଦେବା ଟିକେ। ବାବା, ୱାଚ୍। ୱାଲ୍ ୱାଲ୍ କ୍ଲକ୍। ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, ସମସ୍ତେ ଦେଖିଦିଅନ୍ତୁ। ଆଉ ଗୋଟେ ସାର୍ଟିଫିକେଟ୍ ଦେଇଛନ୍ତି ଆମର ବିକ୍ରମ ପଣ୍ଡା ସାର୍, ଆଉ ତା ସାଙ୍ଗରେ ଆଉ ପ୍ୟାକେଟ୍ ବି, ମାନେ ଜଳଖିଆ, ନାସ୍ତା। ଯେହେତୁ ଏତେ ସମୟ ଠିଆ ହେଇଥିଲେ, ତା ପାଇଁ ତ କିଛି ଅଛି ନା ନାହିଁ ସେଇଟା। ହଁ।
ସବୁ ପଟେ ଉଲ୍ଟା, ସବୁ ପଟେ ସିଧା।
ହେଲା, ପ୍ୟାକେଟ୍ ଦେଇଛନ୍ତି। ଚାଲନ୍ତୁ, ଏବେ ପ୍ୟାକେଟ୍ ଖାଇବା ଆଉ ଚା ପିଇବା, ତାପରେ ଦେଖିବା ରୋଷେଇ ହେବ ଆଉ କ'ଣ କ'ଣ ରୋଷେଇ ହେବ କି ଖାଇବା ବେଳେ ନେକ୍ସଟ କେତେବେଳେ ଗୋଟେ କଥା ହେବ। ଘଣ୍ଟାଟା ବହୁତ ସୁନ୍ଦର ହେଇଛି। ଏଇଟା ମୋ ଝିଅ ରୁମ୍ରେ ରହିବ, ସେ ସାଙ୍ଗେ ସାଙ୍ଗେ ସିଲେକ୍ସନ୍ କରିସାରିଲାଣି। ଏଇଠି ରଖିବ, ତା ପଛପଟେ କାନ୍ଥରେ ରଖା ହେବନି ନା? ରଖା ବି ହେବ। ଠିକ୍ ଅଛି। ସେଥିପାଇଁ ସାର୍, ଜଣେ ସାର୍ ଆମକୁ କହିଲେ ଯେ ଏଇ ଯେଉଁ ୟା ଭିତରେ, ଯେଉଁ ପ୍ୟାକେଟ୍ ଭିତରେ ଯେଉଁ ଗିଫ୍ଟଟା ଅଛି, ଆଉ ସମସ୍ତେ ସାର୍ଙ୍କୁ ମନେ ରଖିବା ପାଇଁ ହେଲେ ତା ପାଇଁ 10 ଟଙ୍କା ଲେଖା ଖର୍ଚ୍ଚ କରିବେ। ମୁଁ ସେଇଠି ଭାବିନେଲି ଯେ ନିହାତି ଗୋଟେ ଘଣ୍ଟା ହେଇଥିବ, ବ୍ୟାଟେରୀ ପଡ଼ିଲେ ଚାଲିବ। ଠିକ୍ ଅଛି, ଚାଲନ୍ତୁ ଏବେ ଖାଇଦେବା, ତାପରେ କଥା ହେବା। ଆଜି ଆସିଲା ବେଳକୁ ବହୁତ ଲେଟ୍ ହେଇଗଲାଣି ନା, ଆଉ ଛାନିଆ ମାନେ ଆଉ ରୁଟି ଖିଆ ହେବନି। କ'ଣ ଖାଇବା ଜାଣିଛୁ ନା? ଚା ସାଙ୍ଗରେ ଏଇଟା ଆଉ ଗୋଟେ। ସମସ୍ତେ ମଜା କରିଦେବ। 2 in 1, ଜୁଡ଼ି ଭାଜା, ଗାଣ୍ଠିଆ, ଏଇ ଦୁଇଟା ଖିଆ ହେବ। ଟିକେ ଟିକେ ପକେଇକି ଚାରେ ପିଇଦେବା। ଆଉ ଯେଉଁ ପ୍ୟାକେଟ୍ ଆଣିଥିଲି, ସେ ପ୍ୟାକେଟ୍ କେଉଁଠୁ ଆସିଛି, କ'ଣ ହେଇଛି କହିହେବନି। କେଉଁଠୁ ଆସିଛି ମାନେ ମୋ କହିବା ମତଲବ ହେଲା, ଧର ବିନା ପିଆଜ ରସୁଣ ହେଇନଥିବ ଯଦି। ମୋର ଆଜି ମଙ୍ଗଳବାର, ମୁଁ ବିନା ପିଆଜ ରସୁଣ ଖାଇବି, ଅରୁଆ ଆମର ଆଜି, ସେଥିପାଇଁ ସେ ପ୍ୟାକେଟ୍ ଖାଇବିନି। ବରା, ଚପ୍, ସିଙ୍ଗଡ଼ା, ମିଠା ବହୁତ ଭଲ ଥିଲା ପ୍ୟାକେଟ୍, ବହୁତ ସାରା ଥିଲା ବି। ମୁଁ ଚାଟା ଜଲ୍ଦି ଜଲ୍ଦି ତାଟିଆରେ ପିଇ ଦେଉଛି, ଥାଳିଆ ଥାଳିଆ ପ୍ଲେଟ୍। ଅରୁଆ ଭାତ ହେବ, ଆମ୍ବୁଲ ଚିନି ଦେଇକି ଗୋଟେ ଡାଲି ହେବ, ଫୁଲକୋବି ଆଳୁ ଗାଜର ଭଜା ହେବ, ଆଉ ଦେଖିବା ତାପରେ କ'ଣ ହେବ। ରୋଷେଇ କରୁ କରୁ କେତେ ବାଟ ଗଲା। ଟିକେ ଚା ପିଇ ଦେଇକି ଆଜି ପ୍ଲେଟ୍ ଢାଳିକି ପିଇ ଦେଇଛି, ଜଲ୍ଦି ଜଲ୍ଦି ହେଇଗଲାଣି, କାହିଁକିନା ଆସିବାକୁ ପହଞ୍ଚିଲା ବେଳକୁ ଡେରି ହେଲାଣି ନା, ସେଥିପାଇଁକା ଜଲ୍ଦି ଜଲ୍ଦି। ସମସ୍ତେ ଏମିତି ବି ମୋତେ କୁହନ୍ତି ନା ଗାଣ୍ଠିଆ ଗାଣ୍ଠିଆ, ମୁଁ ଆଜି ଖାଉଛି ଗାଣ୍ଠିଆ, ଯିଏ ଖାଇବ ପଳେଇ ଆସ ଗାଣ୍ଠିଆ। ଆଉ ସେଇଟା ତ ଜାଣିଛନ୍ତି ଧୂଳି ଭଜା। ଆଉ ଖାଇବା ସରିଗଲା, ଆଉ ରୋଷେଇ କରିବା। କେତେ ଜଲ୍ଦି ରୋଷେଇ ଆଜି ଜଲ୍ଦି ହେଇଯିବ ରୋଷେଇ, ଘଣ୍ଟେ ଭିତରେ ହେଇଯିବ। ଅରୁଆ ଭାତ, ଡାଲି, ଭଜା, ପାମ୍ପଡ଼ ଅଛି, ଛାଣିଦେବା। ଆଉ ଆମର ସବୁ ଦିନ ଭଳିଆ ପାଗ। ବାସ୍, ଚାଲନ୍ତୁ ରୋଷେଇ ଘରକୁ ଯିବା। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ ସମସ୍ତେ କ'ଣ କରୁଛନ୍ତି? ସେଇ ଯେ ରୋଷେଇ କଲାବେଳେ କଥା ହେଇଥିଲି, ଆଉ କଥା ହେଇନି ନା। ଏବେ ଶୋଇପଡ଼ିଥିଲି, ଖାଇ ପିଇକି ଉଠିକି ଝାଡ଼ୁ ମରା ହେଉଛି। ଝାଡ଼ୁ କାମ ସରି ସନ୍ଧ୍ୟା ଦେଲେଣି ଲୋକ। ମୋତେ ଉଠିଲା ବେଳକୁ ଲେଟ୍। ଦେଖନ୍ତୁ, ଏପଟେ ସବୁ ସନ୍ଧ୍ୟା ହେଇଗଲାଣି। ଝାଡ଼ୁ କାମ ସରିଗଲେ ସନ୍ଧ୍ୟା ଦେବି। ଆଉ ଆମର ସାର୍ ବସିକି ଏଠି ଚା ପିଉଛନ୍ତି, ଟିଭି ଚାଲିଛି। ମୋ ଝିଅ ନାହିଁ, ଟ୍ୟୁସନ୍ ପଳେଇଛି। ଝାଡ଼ୁ ମାରିବି, ସନ୍ଧ୍ୟା ଦିଆହେଲାଣି ବି, ସରିଗଲାଣି। ଝାଡ଼ୁ ମାରିଦେଇକି ସନ୍ଧ୍ୟା ଦେବି। ତାପରେ ସନ୍ଧ୍ୟା ଦେଇକି ଚା ପିଇଲା ପରେ ସମସ୍ତଙ୍କ ସାଙ୍ଗେ କଥା ହେବି। ବ୍ୟାଟେରୀ କ'ଣ ପକେଇ ଦେଇଥାନ୍ତେ? ସାର୍ ବସିକି ଗିଫ୍ଟ ଦେଖୁଛନ୍ତି, କହୁଛନ୍ତି ବ୍ୟାଟେରୀ କାହିଁ? ତମେ ବ୍ୟାଟେରୀ ଗୋଟେ ଆଣିବ, ପକେଇଲେ ଘଣ୍ଟାଟା ଚାଲିବ। ଗୋଟେ ଆଜି ଗିଫ୍ଟ ମିଳିଛି ଘଣ୍ଟା ହେଲା। ଝିଅ କହୁଛି, ମା ବଢ଼ିଆ ହେଇଛି, ମୋ ରୁମ୍ରେ ରଖିବି। ତାଙ୍କର ଗୋଟେ ଲାଗିଛି ତାର ସେଇ ରୁମ୍ରେ। କହୁଛି ଏଇଟା ସେଇଠି ରଖିବି, ଭଲ ଲାଗୁଛି, ସୁନ୍ଦର ହେଇଛି। ସିଏ ଆଣିବ ନହେଲେ ବ୍ୟାଟେରୀ ତମେ ଆଣିବ, ଯିଏ ଆଣିବ ରଖିଲେ ହେବ, ପକେଇଲେ ଚାଲିବ। ଭଲ ଲାଗୁଛି ନା? ଚା ପିଉଛନ୍ତି, ଗିଫ୍ଟ ଦେଖୁଛନ୍ତି। ତାପରେ ମୁଁ ଏଠି ଝାଡ଼ୁ ମାରିଦିଏ, ଧୂପ ଦେବା, ଚା ପିଇଲା ବେଳେ କଥା ହେଇଯିବା। ହ୍ୟାଲୋ ସାଙ୍ଗମାନେ, ଏବେ ଧୂପ ସନ୍ଧ୍ୟା ସରିଗଲା, ଦେଇକି ଆସିକି ବସିଯାଇଛି କି ଏଠି ଦେଖନ୍ତୁ ଖଟିରେ। ଚା ପିଆ ହେବ, ଅଟା ଚକଟା ହେବ, ଟିଭି ବି ଚାଲିଛି, ଶୁଣିପାରୁଥିବେ ଆବାଜ। ଏବେ ସନ୍ଧ୍ୟାବେଳୁ ଯେହେତୁ ବାବୁ ପଳେଇଗଲେ ଚା ପିଇକି, ମୋ ଝିଅ ତ ଟ୍ୟୁସନ୍ ପଳେଇଛି 4:30 5ଟା ବେଳୁ। ଆଉ ଏକଲା ଟିଭି ଚାଲିଥିବ, କାମ ବି ହେବ, ମୋବାଇଲ ବି ଦେଖାହେବ, ସବୁ ହେବ। ଆସନ୍ତୁ, କେଉଁମାନେ ଚା ପିଇବେ ଆଉ ଚା ପିଇବାକୁ କେଉଁମାନେ ଭଲ ପାଆନ୍ତି କମେଣ୍ଟ କରନ୍ତୁ। ମୁଁ ତ ଚା ବିନା ଗାଡ଼ି ଚାଲିବନି। ସମସ୍ତଙ୍କୁ ଆଗେ ଦେଉଛି, ତାପରେ ମୁଁ ପିଉଛି। ପଳେଇ ଆସି ପିଇବା ଚା। ଚାରେ ବିସ୍କୁଟ ବେଳେବେଳେ ଖାଏ, ଆଜି ଖାଇବିନି, କାହିଁକିନା ମଙ୍ଗଳବାର ନା, ବିସ୍କୁଟ ଖାଇବିନି, ବିସ୍କୁଟ ଖାଏନି। ସେଇ ସକାଳେ ଯେ ଖାଇଥିଲି ସେଉ ଗାଣ୍ଠିଆ ବା ଝୁଡ଼ି ଭଜା ଗାଣ୍ଠିଆ, ସେଇଟା ଆଉ ଏବେ ଖାଇବିନି, ଭଲ ଲାଗିବନି। ଏବେ ଖାଲି ଚା ପିଇଦେବି, ଅଟା ଚକଟିବି, ରୁଟି କରିବି। ଆଉ ଦ୍ୱିପହରେ ଖାଇବା ବେଳେ ଭିଡ଼ିଓ କରିଥାନ୍ତି ଯେ ମନେ ନାହିଁ। ଖାଇବା ଭଲ ହେଇଥିଲା। ସାଧା ଖାଇବା ବେଳେ ଆମେ ସମସ୍ତେ ବହୁତ ଖୁସି ଥାନ୍ତି। ଆଇଁଷ ହେଲେ କିଟକିଟି ପୁରା ଡାକନ୍ତି। ଆଇଁଷ କେବଳ ମୋ ବଡ଼ ପୁଅ, ଆଉ ସମସ୍ତଙ୍କ ସାଧା। ଯେମିତିକା କହିଥିଲି ଆଜି ଡାଲି ଆଉ ଫୁଲକୋବି ଆଳୁ ଗାଜର ତାକୁ ଭଜା, ଆଉ ବାଇଗଣ ଖାଲି ଭଜା, ଟମାଟୋ ଖଟା, ପାଗ, ଅରୁଆ ଭାତ। ଆଉ ଇଏ ଆମର ଚିନି ଆମ୍ବୁଲ ଦେଇକି ଥରେ ଡାଲି କରନ୍ତୁ, ଦେଖିବ ଭଲ ଲାଗେ। ହରଡ଼ ଡାଲି ମିଠା ମିଠା ଲାଗିବ, ଭଲ ଲାଗେ। ସେ ଡାଲିଟା ଆମର ସମସ୍ତଙ୍କ ପସନ୍ଦ। ସମସ୍ତଙ୍କ ମାନେ ଆମେ ହଁ ବଡ଼ ପୁଅକୁ ଛାଡ଼ିକି, ତାର ପସନ୍ଦ ନୁହେଁ। ଚାଲନ୍ତୁ ଏବେ ଚା ପିଇଦେ, ତାପରେ ନେକ୍ସଟ କଥା ହେବା। ରୁଟି କରିବି, ତରକାରୀ ଦିନର ସବୁ ଅଛି, ଖାଲି ରୁଟି ହେବ। ରଖୁଛି, କଥା ହେବା ନେକ୍ସଟ ଟାଇମ୍। ଏବେ ସାଙ୍ଗମାନେ କରିବା କ'ଣ? ରୁଟି। ମୁଁ କହୁଥିଲି ନା ତରକାରୀ କରିବିନି, ସବୁ ରଖାହେଇଛି। ରୁଟି କରିବା ମାନେ ରୁଟି କରିସାରିଲିଣି, ଆଉ ଅଳ୍ପ ଟିକେ ନାକୁରୁ ଅଛି। ଆଉ ସମସ୍ତେ ରୁଟି କଲେଣି ନା? ଘରେ କାମ ଆଉ କ'ଣ, ରାନ୍ଧ ବାଢ଼ ଖାଅ, ଯାହାକୁ ଯେତେ ପ୍ରକାର ଆଇଟମ୍ ବନେଇ ଆସିଛି ବନାଅ। ଟେଷ୍ଟ ଟେଷ୍ଟ ଲାଗୁ, ନିଜ ରୋଷେଇ ନିଜକୁ ହିଁ ଭଲ କରିଦିଏ, ଖାଇଦେବା। ଆଉ ଆଜି ଦିନଟା ମାନେ ବହୁତ ବଢ଼ିଆରେ ସୁରୁଖୁରୁରେ କଟିଗଲା, ବହୁତ ଖୁସି ମଜା ବି ହେଲା, ବହୁତ ସାଙ୍ଗସାଥି ଦେଖା ହେଲେ। ଆଉ ସେଇଠି ଆମର ସବୁ ସାର୍ମାନେ ଆସିଥିଲେ, ଟିକେ ମଜାମସ୍ତି ହେଲା, ଭଲ ଲାଗିଲା। ଆଉ ଏବେ ରୁଟି ବନେଇ ଦେଉଛି। ଯେମିତିକା ଝିଅ ତ ଆସିନି, ତାର ଆସିବ 8:30 ବେଳକୁ ଆସିବ, ଟାଇମ୍ ହେଇନି। ବସିଥିଲି, ଭାରି ବୋର୍ ଲାଗୁଛି ବସିଲେ ଏକଲା, କ'ଣ କରିବି? ଟିଭିଟାକୁ ବନ୍ଦ କରିଦେଇଛି।
ଟିକେ ସାଙ୍ଗମାନଙ୍କ ସାଙ୍ଗେ କଥା ହେଇଯିବି ଆଉ ରୁଟି କରିଦେବା। ଝିଅ ଆସିବ 8:30 ବେଳକୁ, ବାବୁ ତାଙ୍କର ଆସିବେ ବି। ରୁଟି ବାସ୍, ରୁଟି କରିଦେଲେ କାମ ଶେଷ। ଆଉ ଲାଷ୍ଟ ଖାଅ ପିଅ, ସମସ୍ତଙ୍କୁ tata, bye bye, good night କୁହ, ଶୁଅ। ଏ ଗୁଡ୍ ନାଇଟ୍ଟା ସବୁଦିନ ଭାବୁଥାଏ କହିବି ବୋଲି, ରାତି 11ଟା ହେଇଯାଏ ଆମର, 11ଟା ପାର ହେଇଯାଏ ସବୁଦିନ ଶୋଇବା ବେଳକୁ। ଯେହେତୁ ବାବୁ ଆସିବେ ଆଜି, ଆଉ ଗୋଟେ ନୂଆ ଜିନିଷ ସେୟାର କରିବି। ବାବୁ କେମିତି ବସିକି ଭାଗବତ ପଢ଼ୁଛନ୍ତି। ସବୁଦିନ ସେ ପଢ଼ନ୍ତି, ଯାହା ବି ହେଇଯାଉ, ରାତି 9ଟା 9:30 ପୂର୍ବରୁ ସେ ଘରେ ପହଞ୍ଚିଲେ ଭାଗବତ ପାଠ କରନ୍ତି, ତାଙ୍କୁ ଭଲ ଲାଗେ। ଯେତେ ଥକାରେ ଆସିଥିଲେ ବି ସେ ବହି ପଢ଼ନ୍ତି। ଆଉ ଯେଉଁଦିନ ବେଶୀ ଲେଟ୍ ହୁଏ, ସିଏ ମୋତେ ଫୋନ୍ କରି କୁହନ୍ତି, ଟିକେ ବହି ଖୋଲିଦେବୁ ତ। ପଢ଼େ, କେଦିନ ସେୟାର କରିନି। କେତେବେଳେ ପଢ଼ିଲା ବେଳେ ମୁଁ କହିବି, ମୋ ଝିଅ ଭିଡ଼ିଓ କରିବ। ମୁଁ ବି ଭାଗବତ, ଆମର ରାମାୟଣ, ଭାଗବତ, ଗୀତା ସବୁ ପଢ଼ା ହୁଏ। ମୁଁ ବି ପଢ଼େ, ପଢ଼ିବା ଜାଣିଛି। କେତେବେଳେ ପଢ଼ିଲା ବେଳେ ଝିଅକୁ କହିବି, କହିବ ଯେଉଁ ମାନେ ଭିଡ଼ିଓ କରିବ, ଦେଖିବେ ଆପଣମାନେ। ଆଉ କାହା ଘରେ ଭାଗବତ ପଢ଼ା ହେଉଛି ନା? ଆଜିକାଲି ପ୍ରାୟ ଲୋକଙ୍କ ଘରେ ପଢ଼ା ହେଉନାହିଁ। ଆମ ଘରେ ପଢ଼ା ହେଉଛି ବୋଲି ମୁଁ ସେଥିପାଇଁ କହୁନି। ଲୋକ ପାଠ ପୁରାଣ ପାଖରୁ କାହିଁକି ଦୂରେଇ ଯାଉଛନ୍ତି, ଯେମିତିକା ବେଳକାଳ ହେଲାଣି। ନାହିଁ, ସେମିତି ଦୂରାନ୍ତୁନି। ମୁଁ ନହେଲେ ସିଏ, ସିଏ ନହେଲେ ସିଏ, କିଏ ବି ହେଲେ ଘରେ ଟିକେ ଗୀତା ଭାଗବତ ପାଠ କଲେ ଭଲ ଲାଗେ। ଆଉ ସେ ପଢ଼ନ୍ତି, ମୁଁ ବି ପଢ଼ିଲେ ହଉ ହେବ। ସନ୍ଧ୍ୟାବେଳେ ବସିକି ବୋର୍ ହେବା ଅପେକ୍ଷା ଟିକେ ପଢ଼ିବି ବୋଲି ସବୁବେଳେ ଚେଷ୍ଟା କରେ। କିନ୍ତୁ ଏଇ ଯେଉଁ ସନ୍ଧ୍ୟାବେଳେ ଫୋନ୍ଟା ଧରିଥାଏ ନା, ପୁଅକୁ ଟିକେ ଫୋନ୍ କରିବି, ସାନ ପୁଅ ଟିକେ ଫୋନ୍ କରିବ, ବଡ଼ ଫୋନ୍ କରିବ। ଏବେ ତ ଆମର ଆଉ ଜଣେ ମେମ୍ବର ଯୋଡ଼ି ହେଇଛନ୍ତି, ସିଏ ଟିକେ ଫୋନ୍ କରିବ, ବାପଘରକୁ ଟିକେ ଫୋନ୍ କରିବି। ଏମିତି ଫୋନ୍ରେ ଧୂପ ଦେଇ ସାରିଲା ପରେ ଚାଲେ। ଦିନେ ଦିନେ କେହି ଫୋନ୍ କରନ୍ତି, ଦିନେ ଦିନେ ସବୁ ସିରିଏଲରେ ଥିବେ। ଇଚ୍ଛା କରିକି ପଢ଼େନି, ପଢ଼ିଲେ ଭଲ। କିନ୍ତୁ ମୁଁ ସିନା ସମସ୍ତଙ୍କୁ କହୁଛି, କିନ୍ତୁ ମୁଁ ସବୁବେଳେ ପଢ଼େନି। ବାବୁ କୁହନ୍ତି ଯେ ମୁଁ ନଥିଲା ବେଳେ କି ଲେଟ୍ ହେବ ଯେଉଁଦିନ ଫୋନ୍ କରନ୍ତି, ମୁଁ ପଢ଼େ ସେଦିନ। କିନ୍ତୁ ସିଏ ତାଙ୍କର ସବୁଦିନ ଧରାବନ୍ଧା, ସେ ତାଙ୍କର ପଢ଼ନ୍ତି। ଆଉ ଚାଲନ୍ତୁ, ଏବେ ରୁଟି ହେଇଗଲା ରେଡ଼ି। କେଉଁମାନେ ଖାଇବା ଆସନ୍ତୁ, ଗରମ ଗରମ ରୁଟି। ଆଉ ରୁଟି ସାଙ୍ଗରେ ଭଜା, ମିଠା। ଡାଲି କେହି ଖାଇବେନି। ବାବୁଙ୍କୁ ଯଦି ବି ପସନ୍ଦ ହେବ, ଇଚ୍ଛା ହେବ, ପସନ୍ଦ ନୁହେଁ, ତାଙ୍କୁ ଯଦି ଇଚ୍ଛା ହେବ ଟିକେ ଡାଲି ଖାଇବେ, ତାହେଲେ ମିଠା ଆଉ ଭଜା। ରୁଟି ହେଇଗଲା। ଆଉ ସାଙ୍ଗମାନେ, ରୋଷେଇବାସ ସାରିଦିଅ, ତାପରେ ସେ ଭିଡ଼ିଓ ଦେଖ। ଆସନ୍ତୁ ବାବୁ ଆସନ୍ତୁ, ଆଜି ଆଉ ଟିକେ ଭାଗବତ ପାଠ ହେବ, ଦେଖିବା। ତାପରେ ଖାଇ ପିଇକି ଶୋଇଯିବା। ଆଉ ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ। ଦେଖିବା ଶେଷରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ସମସ୍ତେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ, ଆଗକୁ ଯିବାକୁ ଉତ୍ସାହିତ କରିବେ। ଦେଖନ୍ତୁ, ଘରେ କେହି ନାହାନ୍ତି। ଠାକୁର ଘର ମୋର ଝିକିମିକି ଲାଇଟ୍ ଜଳୁଛି, ଚିକିମିକି ସବୁବେଳେ ଜଳୁଥାଏ, ଦିନରେ ବି ରାତିରେ ବି। ଟିକେ ମନ ଦୁଃଖ ହେଲା, ଘରଟା ଆଉ ଟିକେ ମାନେ ଚଉଡ଼ା ହେଇଥାନ୍ତା। ଲମ୍ବା ଅଛି, ଟିକେ ଚଉଡ଼ା କମିଯାଇଛି ନା, ଏତେ କମ୍ଫର୍ଟେବୁଲ୍ ହେଉନାହିଁ। ତ ଡାଇନିଂ ଆଉ ଘର ପୁରା ଫାଙ୍କା, ଅନ୍ଧାର, ସବୁଆଡ଼େ ଅନ୍ଧାର। ଝିଅ ନାହିଁ, ତା ରୁମ୍ ଫାଙ୍କା, ଏଠି ବି ଫାଙ୍କା। ଏଠି ଡାଇନିଂରେ ଆମର ଗୋଟେ ବେଡ଼୍ ପଡ଼ିଯାଇଛି। ଏଇଟା ମୋ ପୁଅର ରୁମ୍। କେହି ନାହାନ୍ତି, ଫାଙ୍କା, ଏକଲା। ଆଉ ଇଏ ଆମ ଟେଡି, ମୋ ଝିଅର ସାଙ୍ଗ ଇଏ ଟେଡି। ଏପଟେ ସବୁ କେହି ନାହାନ୍ତି, ସବୁ ଫାଙ୍କା ହେଇ ପଡ଼ିଛି। ଚିନ୍ତା କରନ୍ତୁ, ଏତେ ବଡ଼ ଘରଟା ଫାଙ୍କା, ଏକଲା କେମିତି ଲାଗୁଥିବ। ଯାହା ଯେମିତି ସମୟ କଟି ଯାଉଛି, ଆଉ କ'ଣ କରିବା ପିଲାମାନଙ୍କ ପାଇଁ। ହଉ, ଏବେ ରଖୁଛି, ବାବୁ ଆସନ୍ତୁ, ନେକ୍ସଟ କଥା ହେବା।
ହୋଇଲା ଜଗତ ଗୋବିନ୍ଦ ଗୋବିନ୍ଦ।
ଆମ ସାର୍ ଏଠି ଭାଗବତ ପଢୁଛନ୍ତି।
ପଦ କାଳୁଛି ମକରନ୍ଦ ତକ୍ଷଣେ।
ଆସିକି 8:45ରେ ଚା ପାଣି କରି ଧୁଆଧୁଇ ହେଇ ବସିକି ଆମର
ଗୋବିନ୍ଦ ଗୋବିନ୍ଦ।
ଗୋଟେ ମିନିଟ୍ ସେକେଣ୍ଡ ଶୁଣନ୍ତୁ, ମିନିଟ୍ କହିବିନି, ସେକେଣ୍ଡ।
କାଳୁଛି ମକରନ୍ଦ ପୁଣି ମନ୍ଥିଲେ ବାହୁବଳି ମନ୍ଦାର କ୍ଷୀର ସିନ୍ଧୁ ଜଳେ ଉଠିଲେ ଅପସରା ବୃନ୍ଦ।
ଜଗନ୍ନାଥଙ୍କ ଫଟୋ ରଖାହେଇଛି, ମାଙ୍କ ଫଟୋ ରଖାହେଇଛି। ଗୋଡ଼ ପାଇଁକା ତଳେ ବସି ପାରନ୍ତି ନା, କେହି ଭାବିବେ ଯେ କାହିଁକି ଟେବୁଲ ଚେୟାରରେ ବସିକି ପଢୁଛନ୍ତି ବୋଲି।
ଗୋଡ଼ଟା ତାଙ୍କର ଡାହାଣ ଗୋଡ଼ ବହୁତ ବର୍ଷ ପୂର୍ବରୁ ହେଇଥିଲା ଆକ୍ସିଡେଣ୍ଟ, ଗୋଡ଼ଟା ଟିକେ ଫ୍ରାକ୍ଚର ଅଛି ନା, ସେ ତଳେ ବସିଲେ ବହୁତ ସମୟ ଉଠିପାରୁନି। ନିହାତି ଏଠି ଘଣ୍ଟେ ବହି ପଡ଼ିବେ ନା, ସେ ପାଇଁ ଉଠି ପାରିବେନି ତଳେ ବସିଲେ। ତେଣୁକରି ତାଙ୍କ ପାଇଁ ଟେବୁଲ ଚେୟାରର ବ୍ୟବସ୍ଥା କରାଯାଇଛି। ସେଇରେ ସେ ଭାଗବତ ପଢ଼ୁଛନ୍ତି। ଆଉ ଝିଅ ତାର ଆସିକି ଖାଇସାରିଲାଣି। ସେ କହିଲେ, ମୋତେ ଆଜି ଭୋକ ଲାଗିଛି, ମୁଁ ଖାଇଦେମି। ସେ ଖାଇସାରିଛି। ଆଉ ବାବୁ ତାଙ୍କର ଆଣିଥିଲେ ଆମର ଛକରେ ଯେଉଁ ମୁଁ ଥରେ ଦେଖେଇଥିଲି ଭିଡ଼ିଓରେ, ଦେଖିଥିବେ ପ୍ରାୟ, ଆମର ଶିବ ମନ୍ଦିର ଅଛି ଆଉ ସେଠି ଜଗନ୍ନାଥ ବି ଅଛନ୍ତି। ସେଇଠି ସବୁବେଳେ ଆମର ହୁଏ ପ୍ରସାଦ, ଦିନରେ ପ୍ରସାଦ ଯେଉଁ ଭୋଗ ଲାଗିଥାଏ, ଅନ୍ନ ଭୋଗଟା, ସେଇଟା ସନ୍ଧ୍ୟାବେଳେ ନନା ଦିଅନ୍ତି। କେବେ କେବେ ବାବୁ ଗଲେ ଆଣନ୍ତି। ଆଉ ଆଜି ବି ଆଣିଥିଲେ। ମୁଁ କେବଳ ରବିବାର କି ବୁଧବାର ଆଣିଲେ ମୁଁ ଖାଏନି, ଯେହେତୁ ଆଇଁଷ ଖାଇଥାଏ। ଆଉ ଆଜି ଆଣିଥିଲେ, ସେଇଟା ବସିକି ଖାଉଥିଲି। ଚା ଟିକେ ପିଇଥିଲି ଆଗେ, 10-15 ମିନିଟ୍ ଛାଡ଼ିକି ସେ ଭୋଗଟା ଖାଇଦେଇକି ଆଇଲି। ମୋର ବି ଆଉ ଆଜି ଖାଇବାର ନାହିଁ। ମାନେ ଆଣନ୍ତି ଗୋଟେ ପଲିଥିନ୍, ଗୋଟେ ଜରି ପଲିଥିନ୍, ଗୋଟେ ଦୁନା ହେବ, ଯେମିତିକି ଆମର ବାଲେଶ୍ୱରରେ ଦୁନା କୁହନ୍ତି, ସେଇ ପତ୍ର ଦୁନା, ସେମିତି ଦୁନା ଖଣ୍ଡେ ଆଣିଥିଲେ, ପୁରା ଖାଇଦେଇଛି। ଆଉ ଖାଲି ଆମର ବାବୁ ଖାଇବେ ରୁଟି। ଖିଆ ସରିଗଲା। ଆଉ ସାଙ୍ଗମାନେ, କ'ଣ କହିବି, ଏମିତି ଭଲରେ ଭଲରେ ଦିନଟି କଟିଗଲା ଆଜି। ଆଉ ଆଜି ପାଇଁ ଏତିକି। ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଆଗକୁ ଆଗକୁ ଆହୁରି ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଦେବି। ଆଉ କ'ଣ କହିବି, ସମସ୍ତଙ୍କୁ ବାଏ, ଗୁଡ଼୍ ନାଇଟ୍, ରହିଲି, ଜୟ ଜଗନ୍ନାଥ।